ରଜ ହେଉଛି ଗଣପର୍ବ ରଜ। ଏ ରଜରେ ଆମେ ଆଜି ଏଠି ଆସି ସମସ୍ତେ ଏକତ୍ରିତ ହୋଇଛନ୍ତି। ଏଠି ଗୋଟେ ଯେଉଁ ବିଲୁପ୍ତ ହୋଇଯାଉଛି ଯେଉଁ କଥା, ଆଜି ପରମ୍ପରା ସବୁ ବିଲୁପ୍ତ ହେଉଛି। ଆଜି ସୋସାଇଟିରେ ସବୁ କଥା ଆଜି ଗଲାଣି, ବାପା ବୋଉର ଡାକ ବି ଆମେ ଭୁଲିଗଲେଣି, ପିଲାମାନେ ସବୁ ମମି ଡାଡ଼ି କତିକି ଗଲେଣି। ତେଣୁ ଇଏ ଯେଉଁ ବିଲୁପ୍ତ ହେଉଛି, ଏଇ ସଂସ୍କୃତି ଯଦି ବଞ୍ଚିକି ରହିବ, ଆଟଲିଷ୍ଟ ପିଲାମାନଙ୍କ ଭିତରେ ତା'ର ପରବର୍ତ୍ତୀ ପିଢ଼ିଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିବ। ଆମର ଓଡ଼ିଶାର ଏସବୁ ପର୍ବ ଅଛି, ରଜ ପର୍ବ ଅଛି, ପିଲାମାନେ ନହେଲେ ତ ସେ ମୋମୋ ଏଇ ଯେଉଁ ଇଏ ଖାଉଛନ୍ତି ସେମାନେ ନା, ପିଜା ମୋମୋ ୟା ଦେହରେ ଗଲେଣି। ପୋଡ଼ ପିଠା କଥା କିଏ ଜାଣିଛି? ମଣ୍ଡା ପିଠା, ଆରିସା ପିଠା, ଏଇ ଯେଉଁ ପିଠା ଅଛି ଆକୁ ପିଲାମାନେ ସବୁ ଭୁଲି ଯାଉଛନ୍ତି। ତେଣୁ ଇଏ ହେଉଛି ଯେଉଁ ବଞ୍ଚିକି ରହିବା ପାଇଁ ଏ ରଜ ପର୍ବ ଇଏ ପରବର୍ତ୍ତୀ ପିଢ଼ିର ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଇଏ ଗୋଟେ ପ୍ରେରଣା ଦେବ। ବରୀର ଅସ୍ମିତାକୁ ନେଇକି ବରୀ ଲୋକ ହିଁ, ସେଥିପାଇଁ ମୁଁ କହିବି ଯେ ବରୀ ଲୋକ ଆର ଯେଉଁ କଥା ହେଇଛି ତାର ପୁନର୍ବିଚାର ହେବା ଆବଶ୍ୟକତା ଅଛି। ବରୀ ହେଉଛି ଗୋଟେ ସବୁଠାରୁ 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ସବୁଠାରୁ ହେଉଛି ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ କହିବାକୁ ଗଲେ ବରୀ। ବରୀର ସାହିତ୍ୟ, ବରୀର ସଂସ୍କୃତି, ବରୀର ଐତିହ୍ୟ, ବରୀର ସ୍ୱାଧୀନତା ସଂଗ୍ରାମୀ, ବରୀ ହେଉଛି ସବୁଥିରେ ଭରପୁର ଅଛି। କିନ୍ତୁ ବଟ୍ ବରୀରେ ଆମେ ସବୁଠାରୁ ପ୍ରଚାର ପ୍ରସାରରେ ଆମେ ପଛରେ ଅଛନ୍ତି। ତାର କାରଣ ହେଉଛି ରାଜନୈତିକର ଯେଉଁ ଚିନ୍ତାଧାରା ରହିବା କଥା ସେଥିରୁ ଆମେ ଦୂରରେ ଅଛନ୍ତି। ଆମେ କେବଳ ଅଛନ୍ତି କ'ଣ ନା ଆଜି ସୋସିଆଲ ମିଡ଼ିଆରେ ଫଟୋ ଉଠା ରାଜନୀତିରେ ଆମେ ସମସ୍ତେ ଅଛନ୍ତି, ବରୀ କଥା କେହି ନାହିଁ। ଆମେ ସବୁଦିନେ ଦେଖୁଛନ୍ତି ସେ ବରୀରେ ଯେଉଁ ହେଇଛି, ବରୀ ତହସିଲ ଆଗରେ ଯେଉଁ ଆଙ୍କର ବରପୁତ୍ରମାନଙ୍କର ଯେଉଁ ପୀଠ ଅଛି, ତ ଦେଖିବେ ତାକୁ ସବୁଦିନେ ପଡ଼ିଥିବ ସେ ତା ଭିତରେ, ତା ଆଗରେ ଠେଲାବାଲା ଜରି ପକାଉଛନ୍ତି, ଏସବୁ କଥା ହେଉଛି, କେହି ଜଣେ ମୁହଁ ଖୋଲୁନାହାନ୍ତି ସେ ବିଷୟରେ। ତେଣୁ ବରୀର ଦୁର୍ଭାଗ୍ୟ। ତେଣୁ ବରୀକୁ ଆସିବା ପାଇଁ ହେଲେ ବରୀର ସମସ୍ତ ଲୋକ ଆଦେହରେ ଚିନ୍ତା କରିବା ଦରକାର ଏବଂ ବରୀକୁ ପୁଣି ଫେରାଇ ଆଣିବା ପାଇଁ ହେଲେ ସମସ୍ତଙ୍କର ଆବଶ୍ୟକତା ଅଛି, ସମସ୍ତଙ୍କ ମାନସିକତାର ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ସମସ୍ତେ ଆସନ୍ତୁ, ଏକଜୁଟ ହେଇ କରନ୍ତୁ। ବରୀର ପରମ୍ପରା, ବରୀର ଅସ୍ମିତା ନିଶ୍ଚିତ ଭାବରେ ରହିବ।
ରଜ ଏକ ପାରମ୍ପରିକ ଗଣପର୍ବ, ଆମ ଭାଇଚାରାର ପର୍ବ, କୃଷକ ଆଉ ଚାଷୀଙ୍କର ପର୍ବ। ଏହି ପର୍ବ ଅବସରରେ ବରୀରେ ଆମେ ପ୍ରତିବର୍ଷ ଏହାକୁ ବିଭିନ୍ନ ଜାଗାରେ ପାଳନ କରୁ। ଏଇ ବର୍ଷ ପ୍ରତିବର୍ଷ ଭଳି ଏ ବର୍ଷ ଏଇ ନାଥପୁର ଶନି ପଡ଼ିଆରେ ଏହାକୁ ପାଳନ କଲୁ ଉତ୍ସାହିତ ଭାବରେ। ବହୁତ ସଂଖ୍ୟାରେ ଆପଣ ଦେଖୁଛନ୍ତି, ବହୁତ ସଂଖ୍ୟାରେ ଆମକୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ସେମାନେ ଏଠି ଯୋଗ ଦେଇଥିଲେ ଏବଂ ବିଭିନ୍ନ ପ୍ରକାର କଟକଣା ଏବଂ SOP ଜାରି ହେବା ପରେ ମଧ୍ୟ ଆମେ ଏ କାର୍ଯ୍ୟକ୍ରମକୁ ଆଉ ଟିକେ ସଂକୁଚିତ କରିଦେଲୁ। ଖାଇବା ପିଇବାର ବ୍ୟବସ୍ଥା ହେଇପାରିଲା ନାହିଁ, ଯାହା ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ନିୟମକୁ ମାନି ଏବଂ ତାଙ୍କର ଗାଇଡଲାଇନ ଅନୁସାରେ କଲୁ। ଯାହା ହଉ, ଏତେ ତାପରେ ମଧ୍ୟ ଏତେ ସଂଖ୍ୟାରେ ଯୋଉ ଜନସାଧାରଣ ଜନସମାଗମ ହେଇଥିଲା, ଆପଣମାନେ ତାହା ଦେଖୁଛନ୍ତି। ଆଗାମୀ ଦିନରେ ଏହି ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ ଆମେ ଏହାର ପ୍ରୟାସ କରୁଛୁ ଏବଂ ଆଗାମୀ ଦିନରେ ଏକ ସୁନ୍ଦର ବରୀ ଗଠନ କରିବାରେ ଆମେ ନିଶ୍ଚୟ ପ୍ରମୁଖ ଭୂମିକା ଗ୍ରହଣ କରିବୁ। ଏହା ହିଁ ଏଇ ସଞ୍ଜୀବ ସେନାର ମୁଖ୍ୟ।
ନାଇଁ, ଏଇଟା ତ ପାରମ୍ପରିକ ଭାବରେ ପ୍ରତିବର୍ଷ ବରୀରେ ହୁଏ। ଏଇଟା କିଛି ନୂଆ କଥା ନୁହେଁ କି ଯେ ପ୍ରଥମ ଥର ହେଉନି। ଏଇଟା ବରୀ ବ୍ଲକରେ, ବରୀ ନିର୍ବାଚନ ମଣ୍ଡଳୀ ସ୍ତରର ଏଇଟା 4-5 ବର୍ଷ ହେଲା କଣ୍ଟିନ୍ୟୁସ୍ ହେଉଛି। ସେଟା ଆଜି ମଧ୍ୟ ହେଇଛି ଏଠି ନାଥପୁର ଠାରେ। ଆଉ ଶୁଣନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ବରୀର ଏଭଳି ଅବସ୍ଥା ଦେଇ ଗତି କରୁଛି ବରୀ, ଯେଭଳି ଭାବରେ ଆମର 90ରୁ 2000 ମସିହା ପର୍ଯ୍ୟନ୍ତ ବରୀର ଅବସ୍ଥା ଯାହା ଥିଲା, ଠିକ୍ ସେଇଭଳି ଅବସ୍ଥା ଏଠି ସୃଷ୍ଟି ହେଇଛି। ଏଠି ଏଭଳି ଅବସ୍ଥା ସୃଷ୍ଟି ହେଇଛି, ବରୀ ନିର୍ବାଚନ ମଣ୍ଡଳୀକୁ ଯାଜପୁରର ଲିଡରମାନେ ପରିଚାଳିତ କରୁଛନ୍ତି, ଯାହାଦ୍ୱାରା ଏ ଅବସ୍ଥା ସୃଷ୍ଟି ହେଉଛି। ଆଗାମୀ ଦିନରେ ଲୋକ ସଚେତନ ହେବେ। ଏଇଭଳି ଭାବରେ ଦିନେ ସମୟ ଆସିଥିଲା, ଏଇଭଳି ଅବସ୍ଥା ହେଇଥିଲା। ବହୁତ ଶୀଘ୍ର ଏହାର ପରିସମାପ୍ତ ଘଟିବ ଆଉ ୟାକୁ ମଧ୍ୟ ନେତୃତ୍ୱ ଯେଉଁ ଠିକ୍ ଢଙ୍ଗରେ ନେତୃତ୍ୱ ନେବେ ବୋଲି ମୁଁ ଆଶା କରୁଛି। ଆଉ ବରୀଟା ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ପରିବର୍ତ୍ତନ ହେବ। ନାଇଁ, ଜନସାଧାରଣଙ୍କ ପାଇଁ ଏଇ ମୋର ବାର୍ତ୍ତା ହେଉଛି ଯେ ସମସ୍ତେ ୟୁନାଇଟେଡ଼ ହେଇକି, ଯେଉଁ ବରୀରେ ଗୁଣ୍ଡାଗର୍ଦି ଚାଲିଛି, ଏଠି ଅଫିସରମାନଙ୍କୁ ସୋଦା ପକା ହେଉଛି, ଅଫିସରମାନଙ୍କୁ ମାଡ଼ ହେଉଛି, ତ ମିନିମମ୍ ତାଠାରୁ ଲୋକମାନଙ୍କୁ ଏକଜୁଟ ହେଇକି କାମ କରିବାକୁ ପଡ଼ିବ। ଏ ହେଉଛି ମୋର ବାର୍ତ୍ତା।